ରାଜ୍ୟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ିହେବ ନୂଆ ଅଧ୍ୟାୟ। ଆଜି ରାଜ୍ୟର ବିଭିନ୍ନ ମେଡିକାଲ କଲେଜର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବାହ୍ନ 11ଟା 30ରେ ଶିଳାନ୍ୟାସ ଓ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। 650 ଶଯ୍ୟା ବିଶିଷ୍ଟ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲ, 650 ଶଯ୍ୟା ବିଶିଷ୍ଟ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ହସ୍ପିଟାଲ, 500 ଶଯ୍ୟା ବିଶିଷ୍ଟ ସୁନ୍ଦରଗଡ଼ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲ, 500 ଶଯ୍ୟା ବିଶିଷ୍ଟ କେଉଁଝର ଧରଣୀଧର ମେଡିକାଲ କଲେଜ ଓ ହସ୍ପିଟାଲ, 650 ଶଯ୍ୟା ବିଶିଷ୍ଟ ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସେହିପରି କଟକ ଏଚ୍ପିଜିଆଇସିର ସମ୍ପ୍ରସାରଣ, ବ୍ରହ୍ମପୁର ଏମ୍କେସିଜି ଏମ୍ସିଆନ୍ସିର ସମ୍ପ୍ରସାରଣ, ବୁର୍ଲା ଭିମସାରର ସମ୍ପ୍ରସାରଣ, ରାଉରକେଲା ସରକାରୀ ଡାକ୍ତରଖାନା ସମ୍ପ୍ରସାରଣ କାମର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।